ପୁରୀ ଶ୍ରୀକ୍ଷେତ୍ରର ଅଧିଷ୍ଠାତ୍ରୀ ମା ବିମଳାଙ୍କ ପୀଠରେ ଆଜିଠାରୁ ଆରମ୍ଭ ହେବ ଷୋଡ଼ଶ ଦିନାତ୍ମକ ପୂଜା। ଏହି ଅବସରରେ ଗଜପତିଙ୍କ ଶ୍ରୀନଅରରେ ଶ୍ରୋତ୍ରିୟ ବ୍ରାହ୍ମଣଙ୍କୁ ବରଣ କରାଯାଇଛି। ରାଜଗୁରୁ ପୁରୋହିତଙ୍କୁ ଗଜପତି ମହାରାଜଙ୍କ ଶ୍ରୀହସ୍ତ ଛୁଆଁ ଗୁଆ, ନଡ଼ିଆ, ବସ୍ତ୍ର ପ୍ରଦାନ କରାଯାଇଛି। ଗଜପତିଙ୍କ ପ୍ରତିନିଧି ଭାବେ ରାଜଗୁରୁ ଏହି ଗୁଆ ନଡ଼ିଆ ବ୍ରାହ୍ମଣମାନଙ୍କୁ ଦେଇ ବରଣ କରିଥିଲେ। ମା ବିମଳାଙ୍କ ପୀଠ ନିମନ୍ତେ ପୂଜକ ଜଣେ ପରିଛା, ଚଣ୍ଡୀପାଠକ, ମନ୍ତ୍ରଜାପକ, ସହସ୍ରନାମ ପାଠକଙ୍କୁ ବରଣ କରାଯାଇଛି। ମୂଳାଷ୍ଟମୀଠାରୁ ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ଶାରଦୀୟ ଦୁର୍ଗାପୂଜା ମହୋତ୍ସବ। ସେନେଇ ଆଜିଠାରୁ ଆରମ୍ଭ ହୋଇଛି ମାଙ୍କର ଷୋଡ଼ଶ ଉପଚାର ପୂଜା।
ସବୁ ଜାଗାରେ ମଧ୍ୟ ସିମିଲାରଲି ଭାବରେ ପୂଜକ ଆଉ ଚଣ୍ଡୀ ପାଠକ ସବୁ ବରଣ ହୁଅନ୍ତି। ବରଣ ରଜା ଆକ୍ଚୁଆଲି ଆମର ରାଜଗୁରୁଙ୍କୁ ବରଣ କରିଥାନ୍ତି। ରାଜଗୁରୁଙ୍କ ମାଧ୍ୟମରେ ବରଣ କରାଯାଏ। ଆମର ଯେଉଁ ବିମଳା ପୂଜକ ଅଛନ୍ତି, ସିଏ ସେଠି ଯେଉଁମାନେ ସବୁ ଅନ୍ୟମାନେ ସହଯୋଗୀ ରହିଲେ, ସେଠି ବିମଳାଙ୍କ ମନ୍ଦିରରେ ବିମଳା ପୂଜକ ବରଣ କରନ୍ତି।
ବରଣ ରାଜଗୁରୁ ମାନେ ମହାଶୟ କରିଛନ୍ତି। ମୁଁ ଭୁବନେଶ୍ୱର ଆମର ଏଇଠି 27 28 ଜଣ ବ୍ରାହ୍ମଣ ବରଣ ହୁଅନ୍ତି। ବିମଳା ପୀଠରେ ମଧ୍ୟ ଆମେ ଦେବୀ ସହସ୍ରନାମ, ଦୁର୍ଗା ସହସ୍ରନାମ ପାଠକ, ସ୍ୱସ୍ତି ବାଚନ, ଆଚାର୍ଯ୍ୟ ହିସାବରେ ବରଣ ହୋଇଥାନ୍ତି। ଆଉ ମୁଁ ଆମ ବିମଳା ଭୁବନେଶ୍ୱର ପୀଠରେ ଚଣ୍ଡୀପାଠ ହୁଏ, ସବୁ ପୀଠରେ ଚଣ୍ଡୀପାଠ ହୁଏ ଏବଂ ଦୁର୍ଗାଙ୍କର ପୂଜାପୂଜି ହୁଏ।
ଗଜପତି ବ୍ରାହ୍ମଣମାନଙ୍କୁ ବରଣ କରନ୍ତି ଆଉ ନାରିକେଳ, ବସ୍ତ୍ର ଆଉ ଏସବୁ ଦ୍ୱାରା ବ୍ରାହ୍ମଣମାନଙ୍କୁ ବରଣ କରାଯାଏ। ଆମର ପଞ୍ଚମୁଖୀ ପୀଠ, ଏସବୁ ପୀଠ ପାଇଁ ବ୍ରାହ୍ମଣ ଆଚାର୍ଯ୍ୟ ବ୍ରାହ୍ମଣମାନଙ୍କୁ ବରଣ କରନ୍ତି ବା ଆଚାର୍ଯ୍ୟ ବ୍ରାହ୍ମଣ ମାନେ ବରଣ ହେଲା ପରେ ସେ ବିମଳାଙ୍କ ମନ୍ଦିରର ଯିଏ ଆଚାର୍ଯ୍ୟ, ସିଏ ଅନ୍ୟ ପାଠକ, ଚଣ୍ଡୀ ପାଠକ ଇତ୍ୟାଦିଙ୍କୁ ସେଠି ବରଣ କାର୍ଯ୍ୟ ଆହୁରି ଅଛି, ସେଠି ହେବ।